ପାପୁନ ଆସିଲେଣି। ପାପୁନ, ଆଜି ଗୋଟେ କ'ଣ ଫିଷ୍ଟ ଗୋଟେ ହଉ।
ଆଉ କି ଫିଷ୍ଟ କରିବା ଆଜି? ଗୁରୁବାର, ଆଉ କି ଫିଷ୍ଟ କରିବା ଆଜି? ସାଧା ଫିଷ୍ଟ ଯଦି କରିବା କରିବା।
ଆଉ ସବୁଦିନ ତ ନନଭେଜ ଫିଷ୍ଟ ହଉଛି, ଆଜି ଗୋଟେ ଭେଜ୍ ଫିଷ୍ଟ ହଉ। ପବ୍ଲିକ କମେଣ୍ଟ କରୁଛନ୍ତି, ଭେଜ୍ ଫିଷ୍ଟ ଗୋଟେ ହଉ।
ଆଉ କି ଭେଜ ଫିଷ୍ଟ କରିବା ଆଜି?
ଆଜି କରିବା ପଣସ କଠା ଟିକେ କରିବା ଆଉ।
ପଣସଟା କରିବା ତାହେଲେ। ପଣସ କୋଉଠି ମିଳିବ ଚନ୍ଦନ?
ଆସିଙ୍କ ବାରିରେ, ତାକୁ ଫୋନ କରେ, ଆଣିକି ଆସିବ।
ଫୋନ କରି, ଠିକ ଅଛି, ଫୋନ କରି।
ଚଟ୍।
ହ୍ୟାଲୋ, କୋଉଠି? ଆରେ ଗଛରେ ପଣସ ଅଛି? ହଁ, ନେଇକିରି ଦିଟା କାଟିକି ଆସେ, ଫିଷ୍ଟ ହବ। ହଉ।
A few minutes later.
ଏ ଆମର ଆସି ପଣସ ନେଇକି ପଳେଇ ଆଇଲାଣି।
ଆଜି ହବ ପଣସ କଠା ତରକାରୀ, ସେଥିପାଇଁ ଆମର ଯୋଗଦାନ ପରେ ଆମେ ଲାଗି ପଡ଼ିଛୁ ଯୋଗରେ।
ଧୋଇଦବା।
ଆଳୁଟା ଧୋଇକିରି ପୁରା ସଫା କରିଦବା। ସ୍ପେଶାଲିଷ୍ଟ ସୁନୀଲ, ଚିଲ୍ଲୁ ଟୋକାଟା ଆମର। ଛୋଡ଼ା ନା ଚୋପା। ଆମର ଗୋଟେ ଟୋକା ସେଠି ଦେଖନ୍ତୁ ଶୋଇଛି, ପୁରା ଡିପ୍ରେସନ୍। ଥରେ ଲାଗିଗଲା। ହେଇଛି, ଗରମ ହବ। ପାଣି ଗରମ ହେଲେ ଆମେ ଲୁଣ ହଳଦୀ ଗୁଣ୍ଡ ଦେଇକିରି ପଣସଟା ସିଝେଇବା। ପଣସ କଟା ଅଧା ଅଧି ହେଇଗଲାଣି, କାଳିଆ କାଟିକିରି ଅଧା ଅଧି କରିଦେଲାଣି, ଅଳ୍ପ ଅଛି। ତୁ ସ୍କୁଲରେ ଭାଷଣ ଦଉନା? ହଁ, ଆଉ ଦେଲୁ ଗୋଟେ ଭାଷଣ ଦେ ଗୋଟେ ଦେଖିବା। ଏ ପିଲା କେତେ ସ୍ମାର୍ଟ ଅଛନ୍ତି, ତୁ ଗୋଟେ ସ୍ମାର୍ଟ ହେଇପାରୁନୁ କଣ?
ଭଲ ପାଇବା ବିଷୟରେ ଟିକେ ଆଗକୁ ପଚାରିଲ କହିବା। ଭାଇ, ଟିକେ ଭଲ ପାଇବା ବିଷୟରେ କହିଲୁ। କେବେ ତୁ ଭଲ ପାଇଥିଲୁ?
ଆଉ ତୋତେ ଭାଷଣ ବିଷୟରେ ପଚରା ହଉଛି, କହୁନୁ ଆଉ।
ପରଦିନ ଦେଖିଲ, ସାଙ୍ଗେ ସାଙ୍ଗେ ଜବାବ। ତାପରେ କୋ ସେ ଝିଅର ନାଁ କଣ? ତୁ ମତେ ଭଲ
ସୁନୀଲ, ଲୁଣ ଦେଇଦେ।
ଏଠି ଦେବି?
ହଁ, ଦେଇଦେ। ହଁ, ସେ ଛଣା ହବ ତ ପକା।
ଏଇ ତା ତଳେ ଗୁଣ୍ଡ ଅଛି।
ବୁଝିଲୁ, ତମ ଘରେ ଧର ଯାହା ଆଇଟମ ହେଇଥିବ ସେଇଆ ଆଣିବୁ।
ପଣସର କଷାଟା କଟିବା ପାଇଁ ଆପଣମାନେ ଗରମ ପାଣିରେ ପକେଇକିରି ଗୋଟେ ଏମିତି କରିଦେବେ ଆଉ।
ତାକୁ ନେଇ ଭିଡ଼ିଓ କରୁଛି, ବୁଝିଲୁ? ଭିଡ଼ିଓ କରୁଛି, ପକେଇବ ବ୍ଲଗ। ସେ ଜାଣିପାରୁନି କେତେ ଭାଷା କହୁଛୁ ନା।
ଗୋଟେ ସୋନୁ, ଯୋଉ ସୋନୁ, ଘୋଡ଼ଣୀଟାକୁ ଇଏ କରି ଘୋଡ଼େଇ ଦଉନୁ।
Depression patient.
साला ये दुख का खत्म नहीं होता बे।
ହେଇଗଲା, ଦେଖନ୍ତୁ ଆମର ଛଣା ଚାଲିଛି।
ପଣସ କଠାଟା ଏବେ ସିଝେଇକି ବାହାର କରିଦେଇଛୁ। ଦେଖନ୍ତୁ, ପିଆଜଟା ଏବେ ଜରା ହେଉଛି, ଟିକେ ବ୍ରାଉନ୍ ହେଇ ଆଇଲେ ଦିଆହବ ମସଲା। ଆଉ ଧୋବା ଏବେ ଡିପ୍ରେସନ୍ ପଳେଇଛି, ସେଇ ବିଷୟରେ ଚାଲିଛି ଡିସ୍କସନ୍। କାହ୍ନା ତାକୁ କେମିତି ସଲ୍ଭ କରୁଛନ୍ତି ଦେଖିବା।
ଭାଇ, ଖାଲି ହାର୍ଟ ଚିହ୍ନ ଦେଇଦେଇ
ଅପଲୋଡ ହବ, ସମସ୍ତଙ୍କ କରି ଭାଇରାଲ ହେଇଯାଇଛି।
ତମେ ସବୁ ମାନେ କଣ କହିଲ?
ଆରେ ନାଇଁ।
ଏଇ ଦିନ ଟିକେ ଆମେ ଏପଟ ସେପଟ ହେଇଗଲେ ତମେ ଆଉ ମଣିଷ ଧରେ ନା, ତମକୁ ସାଇଜ କରିବାକୁ ମତେ 2 ଦିନ ଲାଗିବ।
କାହ୍ନାଇ ମତେ କହୁଛି।
ରୋଷେଇ ଫୋଷେଇ ଭିତରେ ଗୋଟେ ଗାଁ ସମାଜ ଭିତରେ ଗପ ଫପ ଟିକେ
କଣ ଧୋବି?
ତୁ ସେ ବିଷୟରେ କିଛି କହନା। ତୁ ଗୋଟେ ଗପ ଫପ ଗୋଟେ କଣ କହିବୁ ଛୁଆ।
ଏମିତି ସବୁ ଗାଡ କଡେଇ ଫଡେଇ ଧରି ଫୋପାଡ଼ି ଦେଇ।
ଦେଖ ଦେଖ, ପିଆଜ ନ ହଉଣୁ ଖାଇସାରିଲେ, ରା ରା ଖାଲି ରା ରା।
ए हे, रहा नहीं जाता, तड़प ही ऐसी है ना।
କାହ୍ନାଇ କହୁଛି ପଣସ ମଣିଷ ଖାଆନ୍ତି।
ଜନ୍ତା ଖାଆନ୍ତି।
କହୁଛି ଗାଈ ବି ଖାଇବେ, କହୁଛି ଗାଈ।
ଏଇ ଚିଣ୍ଟୁ ଏଇ କହୁଛି କଣ ବିୟର ବୋତଲ କାଳେ ବାଡେଇ ଭାଙ୍ଗିଦବ।
ଗୋଟେ ବାଘ ଘରେ ନିରୀହ ନାଟ
କହୁଛି ଚିଣ୍ଟୁଆ କାନାକୁ ଟାର୍ଗେଟ ମୋର, ଚିଣ୍ଟୁଆ କାନାଟା।
ଆକୁ ଓଲଟା ଟାଙ୍ଗି ଦବ, ତା ଗୋଡକୁ ଉପରୁ, ତା ନାକ ଗୋଟେ ଡ୍ରପ ରେ ପାଣି ପଡିବ।
ଛଣା ଫଣା ଏଗୁଡ଼ା ଗାଈ ଗୋରୁ କୁକୁର ଖାଉନାହାନ୍ତି, ଗୋଟେ ପଣସ କଠା କାଟିକି ଆଣିକି ପଣସ କଠା ଗୋଟେ ଖାଉଛ। ଗାଁ ଏଗୁଡ଼ାକୁ ଫୋପାଡ଼ି ଦେଇ ଗାଈ ଗୋରୁ
ଆମ ଗାଁରେ ଫାଷ୍ଟ ମଣିଷ ଯାହାକୁ ମାଙ୍କଡ ଚାପୁଡା ମାରିଛି, ଇଏ ଲୋକଟି ହଉଛି ସେଇଆ। ଦେଖନ୍ତୁ, ଆଉ ମୁଁ ଗୋଟେ ଦେଖନ୍ତୁ, ମାଙ୍କଡ ଚାପୁଡା ଆକୁ ମାରିଛି।
ଏଇଠି ରାମ୍ପି ବି ଦେଇଥିବେ ଦେଖନ୍ତୁ।
ମୁଁ କାଲି ଇପୁ, କାଲି ଇପୁ କାନେ
ଆଉ ଆପଣ ମାନେ ତ ଜାଣିଥିବେ, ଭିଡିଓ ବି ଦେଖୁଥିବେ। ଆମ ଏ ଭିଡିଓରେ ଆମର ଯୋଉ ଜୟପୁର ଖୋଲା ହେଇଛି, ଏ ଯୋଉ ଭିଡିଓ ତମେ ଦେଖୁଛ ୟୁଟ୍ୟୁବରେ, ଇଏ ହଉଛି ଆମର ଆସି ମୁଣ୍ଡା। ତମେ ତାକୁ ଯାହା ବି କହିଲେ ସେ କୋଉ କଥାରେ ଶୁଣିବନି। ଦିନେ ଆମର ହୋଲିରେ ଯୋଉ ନଈରେ ଯୋଉ ପିଇକି ଯାଇଥିଲା, ସେମିତି ଗାଡ଼ି ଚଲେଇ ପାରୁନି। ମୋ ସାଙ୍ଗରେ କହିଲା କି ଗାଡ଼ିରେ କହିଲେ କଣ ସେଇଠି ହନୁମାନ ମନ୍ଦିର ମଧ୍ୟରେ ଫଟୋ ହେଇଥିଲା। ଘରେ ଆଉ କେହି ଦଉନାହାନ୍ତି ଗାଡ଼ି ଫାଡ଼ି। ଆଉ ଇଏ ହଉଛି ହୁଣ୍ଡା ମୁଣ୍ଡା ପିଲାଟା, ଇଏ ହଉଛନ୍ତି ହୁଣ୍ଡା ମୁଣ୍ଡା। ଆଉ ଇଏ ଯୋଉ ପିଲାଟି ଦେଖି ତାକୁ ବାହା ହେଇଛି, ତାର ଗୋଟେ ଝିଅ ଅଛି, ବୁଝିପାରୁଛନ୍ତି? ତାର କିଛି କାମ ନାହିଁ। ଇଏ ପିଲାମାନଙ୍କୁ ଧରିକି ଏମିତି ଫିଷ୍ଟ ଫିଷ୍ଟ କରି ଖାଉଛନ୍ତି। ଆଉ ଦୟାକରି ଆପଣମାନେ କମେଣ୍ଟରେ କରନ୍ତୁ, ଇଏ ଯାହା କହୁଛି ଠିକ କହୁଛି ନା ଭୁଲ କହୁଛି। ଏ ପିଲାମାନେ ଦେଖନ୍ତୁ, ଇଏ ହଉଛି ଗୋଟେ ପିଲା, ଇଏ ଗୋଟେ ପାଠ ସାଠ ପଢୁଥିଲା।
ଇଏ ଗୋଟେ ମିଛ ପୋଲିସ କେସରେ,
ଇଏ ଗୋଟେ ପାଠ ସାଠ ପଢୁଥିଲା।
କେସରେ ଫସାଇଥିଲା।
ଇଏ ଏଇ ଜାଗାରେ
ପୋଲିସ ଝିଅଟାକୁ ଫୋନ କରିଦେଇଛି, କହୁ ତୁ ମିଛ ପୋଲିସ। ଥାନାକୁ ଗଲା ପରେ ଦେଖିଲା ବେଳକୁ ସତରେ ସେ ପୋଲିସ। ଆପଣ ମାନେ କୁହନ୍ତୁ, ଇଏ ପୋଲିସ ସାଙ୍ଗରେ ଖେଳି ଦଉଛି ମାନେ ଆପଣ ଭାବନ୍ତୁ ଇଏ କୋଉ ଲେବୁଲ।
ତମେ ମାନେ ଏ ଭିଡ଼ିଓ ଦେଖ ତ, ମୁଁ ଯାହା କହୁଛି ଶୁଣ। ଇଏ ଯୋଉ ଛୋଟ ଛୋଟ ପିଲାଙ୍କୁ ଧରିକି ସବୁବେଳେ କୁକୁର, ଆସ ଦେଖିବ ଏଇଠିକି ଆସ। ଇଏ ଯୋଉ ଦେଖ ପଣସ କଠା, ଇଏ ଆକୁ ବି ଗାଈ ଗୋରୁ ଆଉ ଖାଉନାହାନ୍ତି, ବୁଝିପାରିଲେ? ଗୋରୁ ଗାଈ ଖାଉନାହାନ୍ତି। ଇଏ ଗୋଟେ ପିଲା ତାକୁ ଡାକିକି, ଇଏ ଯୋଉ ଛୁଆଙ୍କୁ ଡାକିକି ସବୁ ନଷ୍ଟ କରଉଛି ଆଙ୍କୁ ତାକୁ ଭଲ ମନ୍ଦ ଫିଷ୍ଟ କରି। ଆଉ ତାକୁ କହୁନି ଯେ କାମ କର କି ପାଠ ପଢ। ଆଉ ଗୋଟାଏ ପିଲା, ଇଏ ଯିଏ ରୋଷେଇ କରୁଛି ତାକୁ ଦେଖ। ଇଏ ଗୋଟେ ପିଲା, ଇଏ ତାର ପାଠ ସାଠ ପଢି ଯେମିତି ଚାକିରି କରିଦେଇଛି। ତୁ ସାନ ଭାଇ କେମିତି କହିବୁ ପାଠ ପଢ କି ଚାକିରି କର, କ'ଣ ନାହିଁ ନା?
କୋଉଠି କେମିତି କାହା ବାରା ମୂଳ ଭାଙ୍ଗିକି ନବ ଘରକୁ, ସେଇ ଚିନ୍ତାରେ ସବୁବେଳେ।
ଆଉ ଗୋଟେ କଥା ଜାଣିଛ, ଏ ଜାଗାରେ ଆଗରୁ କ'ଣ ହଉଥିଲା? ଏଠି ବାହା ସାହା ହେଇକି ପିଲା ଛୁଆ ହେଲା, ଏଠି ଛୋଟ ପିଲାଙ୍କୁ ନେଇ ଏଠି ଫିଷ୍ଟ କରୁଛୁ। ହେଲେ ଆପଣ ମାନେ କୁହନ୍ତୁ।
ଆଳୁ ଭାଜିଲନି?
ହଁ, ଆମେ ଫିଷ୍ଟ କରିବା, ସବୁ କରିବା। ଏମିତି କଣ ମଣିଷ ମାନେ ଫିଷ୍ଟ କରନ୍ତି? ସବୁବେଳେ ଫଟୋ କରି ଛାଡୁଛ।
ଜନତା ଏମିତି ଫିଷ୍ଟ ଜନତା ମାନେ କରନ୍ତି।
ଭଲ ମନ୍ଦ ନାହିଁ।
ଆଉ ମାଙ୍କଡ ଆଉ କାହାକୁ କାମୁଡୁ
ଆକୁ ଇଏ ଆଜ୍ଞା ଆଙ୍କର ଗୋଟେ କୁକୁର ଅଛି, ଗାଁ ସାରା ବୁଲି ବୁଲି କାମୁଡୁଛି, ସମୁଦ୍ରକୁ କାମୁଡୁଛି।
ଯେତିକ ଜନତାଙ୍କୁ କାମୁଡେ।
ତମେ ବିରୋଧ କର ଇଏ କୁକୁରକୁ।
ଜନତାଙ୍କୁ।
ସେ କୁକୁରକୁ ଦୟାକରି କୋଉଠି ନେଇ ଦିଅନ୍ତୁ, ନହେଲେ ନାହିଁ ତାକୁ ମାରି ଦିଅନ୍ତୁ। ସେ ଲୋକମାନଙ୍କୁ କାମୁଡୁଛି ସବୁ ମନ୍ଦ କରୁଛି।
ଜନତା
ଆଜି ମତେ ବି
ଗୋଟେ ଅଦା ରସୁଣ ପେଷ୍ଟଟା ଦିଆହେଇଯାଇଛି, ଦେଇଦେବା। ଏଠି ହଳଦୀ ଦେଇଦେବା ଆଉ।
ତାକୁ ଦେଖିନି ମୁଁ ମୂଳରୁ ଦେଖିନି। ଏଇଟା ହଉଛି ଲବଡ଼ି କାନାଟା ଆଗରୁ ଭଲ ଥିଲା, ସିଏ ଏତେ ଚଢା ହେଇଗଲା। ହଁ, ମୁଁ ଲବଡ଼ି ସିଏ ଆଗରୁ ଗୋଟେ ଭଲ ଥିଲା, ଭଲ ପିଲାଟା ଥିଲା। ଓଇଠା ଯଦି ହଉଛି।
ଡଗର ଡଗର ଏ ଡଗର ଏ ଡଗର ଏ ଡଗର ଡଗର ରେ ଡଗର। ଆମ ଧନିଆ ଆଉ ଜିରା ଗୁଣ୍ଡଟା ଦିଆହେଇଯାଇଛି, ଆଉ ଖାଲି ମିଟ୍ ମସଲାଟା ଦିଆହବ। ଆଉ ମିଟ୍ ମସଲାଟା ଏବେ ଦିଆହେଇଗଲା।
ଏବେ
ଆଳୁ ପକେଇଦେବା ଏବେ।
ଦେଖ ଟମାଟୋ।
ଟମାଟୋ ପୁରା ଆପଣ ଗୋଟା ଦେଇଦେବେ ହେଲା। ମଟନ ମାନେ ଏ ଗ୍ଲାସ ଟେଷ୍ଟ ଲାଗିବ।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣଟାକୁ ଦେଇଦବା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଅଞ୍ଜଳି।
ଅଞ୍ଜଳି ଅଞ୍ଜଳି ଅଞ୍ଜଳି।
କଠାଟା ଏବେ ଦେଇଦେବା ଆଉ ମସଲା ହେଇଗଲା ଆମର। ଭଲସେ ଟିକେ ଗୋଳେଇ ଦେବା ମସଲାରେ। ଆସି ଆମର ଆମ୍ବ ନେଇକି ପଳେଇ ଆଇଲେଣି। ଆମ୍ବ ଚଟଣିଟା ହବ ଆଜି। ଚଟଣି ପାଇଁ ଆମ୍ବ କଟାକଟି ହଉଛି।
ଆମ କାଟିକି ଆଣିକି ଆମେ ଗାଧେଇ ପଡେ।
ଏକାଥରେ ଭାତ ଆମ ଘରୁ ଯିବୁ, ନେଇକି ଆସିବୁ, ଗାଧେଇକି ଜିନିଷ ନେଇକି ଜଲ୍ଦି ଆ।
ଚଟଣିରେ ଖାଲି ଭାତ ଉଠିବ ଶହେ ଶହେରେ। ପଣସ କଠା ଓହ୍ଲେଇ ଦେଇଛୁ ଚୁଲିରୁ, ଏବେ ଟିକେ ଗରମ ମସଲା ଦେଇଦେବା। ଦେଇଦିଅ ଗରମ ମସଲା। ବରଡ଼ା ଫରଡ଼ା ଜଳେଇଲା, ନିଆଁ ଫିଆଁ
कौन है ये लोग? कहां से आते हैं ये?
ଲାଗିଯିବ ଏଠି।
A few minutes later.
ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ପଣସ କଠା ଲଗେଇ ଖାଇବା ଚାଲିଛି। ଆସି ତାର କ'ଣ ସଜାଡୁଛି।
ଆସି କେମିତି କଣ ହେଇଛି ଟେଷ୍ଟ? ପପି, କେନ୍ତା ଟେଷ୍ଟ ହେଇଛି? ପପି ଯେତେବେଳେ ଖାଇଲା ସେତେବେଳେ ଝାଳ। କିଛି ନାହିଁ ଆଜି। ଆଜି ପାଗ ପୁରା ମସ୍ତ ଦେଇଛି। ମଟନ ଲେଗ ପିସ୍, ପଣସଟା ମଟନ ଭଳିଆ ଟେଷ୍ଟ ଲାଗେ।
Veg mutton, veg mutton piece.
ଆମେ ବାସନ ମାଜିବୁ।
ଅସନା ବାଡ଼ି ଅଛି ଦେଖିବ।
ନେଇ କିଛି ନାହିଁ, ଏଠି କଂସା ଅଛି, ମାଗିବୁ ନବୁ, ଘରକୁ ନବୁ ଧୋଇକି। ଜୁଆଇଁ ପୁଅ ଭଳିଆ ଶଳା ଆଉଛୁ, ଖାଉଛୁ, ଖାଇଲୁ।
गजब बेइज्जती है।
ଖାଇବି।
ଅଇଁଠା ଖାଇବୁ ତୋର ତ ଏଇ ତ ବାଳ ଲୋଭ ନା ମୋବାଇଲ ନା।
ରାତିରେ।
ନବୁ ଘରୁ ନବୁ।
ହଉ ଚନ୍ଦନ, ଭିଡ଼ିଓ ଏଣ୍ଡ କର।
ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ
ସେଇଟା ବି କରିବେ।
ଜୟ ଜଗନ୍ନାଥ, ଜୟ ବନ ବିହାରୀ।